Hello guys, good morning everyone. ତ ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି ନା ବିଟକଏନ୍ 0.02 କ୍ୱାଣ୍ଟିଟିର ସର୍ଟ କରିଛି ଡାଉନ୍ ସାଇଡ୍ ପାଇଁ। ମେ ବି ମାର୍କେଟ ଗୋଟେ ବଡ଼ ଫଲ୍ ଦେଇପାରେ। ଏତେ ସମୟ ଲାଗେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। କଣ୍ଟିନ୍ୟୁଅସ୍ ମାର୍କେଟ ମୁଭ୍ ଦେଇଛି ଅପ୍ ସାଇଡ୍ के लिए। କଣ୍ଟିନ୍ୟୁଅସ୍ ମୁଭ୍ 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 ଦେଇଛି। ସେଟିଂ ଦେଖନ୍ତୁ, ଆମର ଅର୍ଡର ହିଷ୍ଟ୍ରି ଏଇଠି ଆରୋ ଦେଖାଯାଉଛି ନା, ଏଇଠି ମୁଁ ସର୍ଟ କରିଛି। ଦେଖନ୍ତୁ, ଆମର ଏଠି $5, $6 ପାଖାପାଖି ପ୍ରଫିଟ୍ ଚାଲିଛି। ଆମେ ସର୍ଟ କରିଛେ ଏଇଠି ପୁରା ଏକଦମ ଟପ୍ରେ। ଦେଖନ୍ତୁ, ମାର୍କେଟ ମୁଭ୍ କରୁଥିଲା, ଏଇ ଯୋଉ ଆରୋ ଦେଖାଯାଉଛି, ଛୋଟ ଆରୋଟା, ମୁଁ ସେଇଠି ସର୍ଟ କରିଛି। ଓକେ, 1 ମିନିଟ୍ରେ ଇଏ ନେଗେଟିଭ ସାଇଡ୍ ହେଇଯାଇଛି, ଠିକ୍ ଅଛି। ଏବେ ଏହା ତଳେ ତଳେ ଯଦି ଚାଲିଛି, ଆମ ପାଇଁ ଭଲ। ପୋଜିସନ ଦେଖନ୍ତୁ ଚାଲିଛି, 20% ରିଟର୍ନ ଏବେ ଦେଉଛି ଆମର। ମାନେ ଯେତିକି ଆମର କ୍ୱାଣ୍ଟିଟି ୟୁଜ୍ ହେଇଛି, ଦେଖନ୍ତୁ, ଆମର ମାର୍ଜିନ୍ ୟୁଜ୍ ହେଇଛି $36। $36ରେ ଆମର ପ୍ରଫିଟ୍ ଏବେ ଅଛି $7, ମାନେ 20% ରିଟର୍ନ ଦେଉଛି ଆମକୁ। ଏଇଠି ସବୁ ଦେଖନ୍ତୁ, ପୋଜିସନ ହିଷ୍ଟ୍ରି ଦେଖିଦେବା। ଆମେ 0.02 BTC short କରିଛେ, ମାଇନସ୍ ଅଛି। ଏଣ୍ଟ୍ରି ପ୍ରାଇସ୍ ହେଉଛି 92,601 and 50 ପଇସା। ଆଉ ଆମର ମାର୍କେଟ ପ୍ରାଇସ୍ ଏବେ ଚାଲିଛି 92,200, ମାନେ 400 ପଏଣ୍ଟର ଫଲ୍ ଅଲରେଡ଼ି ଦେଇସାରିଲାଣି। 400 ପଏଣ୍ଟର ଫଲ୍ ଦେଇଛି, କିନ୍ତୁ ଆମର ଯେହେତୁ କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ଛୋଟ ପ୍ରଫିଟ୍ ଦେଖାଯାଉଛି, ଠିକ୍ ଅଛି। ଆମର 36 USDT use ହେଇଛି ଆଉ ସେଥିରେ ଆମର ରିଟର୍ନ ମିଳୁଛି ଏବେ $6, $7 ଏମିତି, ଯେଉଁଟାକି 18%, ଠିକ୍ ଅଛି। ଏବେ ୟାର ଷ୍ଟପ୍ ଲସ୍ ନେବ ଯାହାହେଲେ। ଏଇ ଯେଉଁ ସୁଇଙ୍ଗ ଅଛି, ଏଇ ସୁଇଙ୍ଗର ଷ୍ଟପ୍ ଲସ୍ ସେ ନେବ। ତ ସେଇ ଷ୍ଟପ୍ ଲସ୍ ନେବା ଜାଗାରେ ଆମ ଟାର୍ଗେଟ୍ ହିଟ୍ ହେଇଯିବ ଗୋଟେ। ହାଫ୍ କ୍ୱାଣ୍ଟିଟି ଆମେ ଏକ୍ଜିଟ୍ କରିଦେବା। ଦେଖନ୍ତୁ, $10 ପ୍ରଫିଟ୍ ଚାଲିଛି ଆମର। ବାସ୍, ଏଇ ଲୋ ବ୍ରେକ୍ କରୁ। ଏଇ ଲୋ ବ୍ରେକ୍ କଲେ ଆମ ଟାର୍ଗେଟ୍ ହିଟ୍ ହେଇଯିବ। ଗୋଟେ ହେଇଗଲା ଗାଇସ୍, ଆମର 50% କ୍ୱାଣ୍ଟିଟି ଏକ୍ଜିଟ୍ ହେଇଗଲା। ଷ୍ଟପ୍ ଲସ୍କୁ ଆମେ କାଟିଦେବା। ଓକେ ଗାଇସ୍, ଆମର ଦେଖନ୍ତୁ, ଏବେ ଆଉ 0.01 BTC ରହିଲା। 50% ପ୍ରଫିଟ୍ ବୁକ୍ ହେଇଗଲା। ଏବେ ଚାଲିଛି 27% ରିଟର୍ଣ୍ଣରେ। ତ ଆମେ ଏବେ କ'ଣ କରିବା ତାକୁ ଦେଖନ୍ତୁ। ଆକ୍ଚୁଆଲି ଏଠି ଟ୍ରେଡିଂ ଭ୍ୟୁ ଚାର୍ଟ ଯେଉଁ ଲାଗିଛି, ଏଥିରେ ଆପଣ ଏଠୁ ଡ୍ରାଗ୍ କରିକି ଷ୍ଟପ୍ ଲସ୍ ଡାଇରେକ୍ଟଲି ଲଗେଇ ପାରିବେନି। ଷ୍ଟପ୍ ଲସ୍ ଟାର୍ଗେଟ୍ ଆପଣ ଏଠି କ'ଣ କରିବେ ନା ଓରିଜିନାଲକୁ ଚେଞ୍ଜ କରିଦେବେ। ଦେଖନ୍ତୁ, ଏଇଠି ବି ଆପଣଙ୍କୁ ଦେଖେଇ ଦେଉଛି ଯେ ଏଇଠି ଆମେ ସେଲ୍ କରିଥିଲେ, ଏଇଠି ଆମେ ବାଏ କଲେ। ଗୋଟେ ବାଏ କଲେ କେତେ ନା 0.01 BTC। ଏଇଠି ସେଲ୍ କରିଥିଲେ କେତେ? 0.02 BTC। ଏଇଠି ଆପଣଙ୍କର ଓରିଜିନାଲ ଚାର୍ଟରେ ଦେଖେଇଦେବ target price and stop loss ଲଗେଇବା ପାଇଁ। ଦେଖନ୍ତୁ, ଟିପି ଆଣ୍ଡ SL। ଆପଣ ଯଦି ଏଥିରୁ ଡାଇରେକ୍ଟ ଡ୍ରାଗ୍ କରିବେ ଉପର ସାଇଡ୍କୁ, ଏଇଟା ହେଉଛି ଏକ୍ଜିଟେଡ୍ ଷ୍ଟପ୍ ଲସ୍। ଦେଖନ୍ତୁ, ଏ ଲେଫ୍ଟ ସାଇଡ୍ରେ ଲେଖୁଛି ଏକ୍ଜିଟେଡ୍ ଷ୍ଟପ୍ ଲସ୍। ଯୋଉଠି ଲଗେଇବେ ସେଇଟା ହେଲା ଆମର ଷ୍ଟପ୍ ଲସ୍। କନଫର୍ମ କରିଦେବେ, ଷ୍ଟପ୍ ଲସ୍ ଲାଗିଗଲା। ଆଉ ଯଦି ତଳକୁ ଡ୍ରାଗ୍ କରିବେ, କାରଣ ଏଠି ଛାଡ଼ିଦେଲି, ସେ ହେଲା ଆମର ଟାର୍ଗେଟ୍। ଦେଖନ୍ତୁ, ଟାର୍ଗେଟ୍ ଷ୍ଟପ୍ ଲସ୍ ଲାଗିଗଲା। ଏବେ ଆପଣ ଟ୍ରେଡିଂ ଭ୍ୟୁ ଚାର୍ଟକୁ ଯିବେ, ସେଠି ବି ଦେଖେଇଦେବ। ଦେଖନ୍ତୁ, ଏଠି ଆମର ଲାଗିଯାଇଛି ଟାର୍ଗେଟ୍, ମାନେ ଆମେ ସେଲ୍ କରିଛେ, ସେଥିପାଇଁ ଡାଉନ୍ ସାଇଡ୍ ଟାର୍ଗେଟ୍ ଆଉ ଅପ୍ ସାଇଡ୍ରେ ଆମର ଷ୍ଟପ୍ ଲସ୍ ରହିଛି, ଠିକ୍ ଅଛି। କଣ୍ଟିନ୍ୟୁଅସ୍ ଯୋଉ ଏଇଠୁ ପୁରା କଣ୍ଟିନ୍ୟୁଅସ୍ ଏତିକି ବାଇଂରେ ଚାଲିଛି, ତ ଗୋଟେ ପୁଲ୍ ବ୍ୟାକ୍ ଦେଇପାରେ ଏଇ ଏରିଆକୁ। କାରଣ ଏଇଠି ଯୋଉ ଲୋ ଫୋ ସବୁ ବନେଇକି ଯାଇଛି, ଲୋର ଷ୍ଟପ୍ ଲସ୍ ନେବା ପାଇଁ ଆସିପାରେ 91,000 ପାଖାପାଖି, 91,500 ପାଖାପାଖି। ତ ଏଇ ଜାଗା ଯଦି ଆସିବ, ଆମର ଆଚ୍ଛା ଖାସା ପ୍ରଫିଟ୍ ହେବ ଗୋଟେ। ତ ସେଇଥିପାଇଁ ଆମେ କ'ଣ କରିବା, ଆକୁ ଆମେ କଷ୍ଟ ଟୁ କଷ୍ଟ ଏବେ ଲଗେଇକି ଛାଡ଼ିଦେବା। ଏଇଟା ହେଲା ଆମର ଉପରେ ଯୋଉଟା ଲାଗିଛି, ଏଇଟା ହେଲା ଆମର ଷ୍ଟପ୍ ଲସ୍। ଦେଖନ୍ତୁ, ଷ୍ଟପ୍ ମାର୍କେଟ ଟ୍ରିଗର, ଠିକ୍ ଅଛି। ଆମେ ଆକୁ କ'ଣ ଡ୍ରାଗ୍ କରିକି ଛାଡ଼ିଦେବା। ସୁଇଚ୍ ହେଇଗଲା। ତ ଆମର କ'ଣ ଏବେ ଏଇ ଟ୍ରେଡ୍ରେ ଲସ୍ ହେବାର ସମ୍ଭାବନା ନାହିଁ। ମାନେ କିଏ ବି ଚାହିଁଲେ ମୋର ଟ୍ରେଡ୍ରେ ଲସ୍ କରେଇ ପାରିବନି। କ'ଣ ପାଇଁ ନା ଅଲରେଡ଼ି ଆମର ପ୍ରଫିଟ୍ ବୁକ୍ ହେଇସାରିଛି ହାଫ୍ କ୍ୱାଣ୍ଟିଟିରେ, ଆଉ ହାଫ୍ କ୍ୱାଣ୍ଟିଟିକୁ ଆମେ ଏଠି ଷ୍ଟପ୍ ଲସ୍ରେ ଲଗେଇ ଦେଇଛୁ। ଯଦି ବି ରିଭର୍ସାଲ ହେବ, ଫିର୍ ବି ଆମ ପାଖରେ ପ୍ରଫିଟ୍ ବଞ୍ଚିବ। ଏଇଠି ମୁଁ କୋଉଥିପାଇଁ ସର୍ଟ କଲି ଗାଇସ୍? ଦେଖନ୍ତୁ, 15 ମିନିଟ୍ ଚାର୍ଟରେ ଏଇଟା ଆମର ରେଜିଷ୍ଟାନ୍ସ ଥିଲା, ଏଇ ବ୍ଲୁ ଲାଇନ୍। ଦେଖନ୍ତୁ, ଏଇ ବ୍ଲୁ ଲାଇନ୍ ଆମର ରେଜିଷ୍ଟାନ୍ସ ସପୋର୍ଟ ଥିଲା। ତ ମାର୍କେଟ କ'ଣ କଲା ନା ତା ଉପରେ 15 ମିନିଟ୍ରେ ଦେଖନ୍ତୁ, ପୁରା ଆଚ୍ଛା ଖାସା କ୍ୟାଣ୍ଡେଲ କ୍ଲୋଜ୍ କଲା। 1 ଆୱାରରେ ବି ପୁରା ଆଚ୍ଛା ଖାସା କ୍ଲୋଜ୍ କଲା। ଦେଖନ୍ତୁ, ଏଇ ଗ୍ରୀନ୍ କ୍ୟାଣ୍ଡେଲଟା ପୁରା କ୍ଲୋଜ୍ କଲା, ତ ମୁଁ ଏଣ୍ଟ୍ରି କରିଛି ସେ ପାଖାପାଖି। ତାପରେ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଫଲ୍ ଦେଇଛି। ମାର୍କେଟ ଏଇଆ କରେ। 5 ମିନିଟ୍ରେ ବି ଦେଖନ୍ତୁ, ତା ଉପରେ ଯାଇକି ପୁରା ଭଲ ଗ୍ରୀନ୍ କ୍ୟାଣ୍ଡେଲ ଗୋଟେ କ୍ଲୋଜ୍ କଲା। ମୁଁ ସେଇ ଟପ୍ରେ ସର୍ଟ କରିଥିଲି, ଗୋଟେ କ୍ୟାଣ୍ଡେଲ ପଜ୍ ନେଲା, ଦେନ୍ ଫଲ୍ ଷ୍ଟାର୍ଟ କଲା। ମାର୍କେଟ ଯଦି ଏଇ ଭିୱା ପାଖକୁ ଆସିବ, ମୁଁ ଏ ଯେଉଁ 0.01 BTC ଅଛି, ସେଥିରୁ 50% ଏକ୍ଜିଟ୍ କରିଦେବି। ଦେଖନ୍ତୁ, ମୁଁ ଏଠି ଏଣ୍ଟ୍ରି କଲି, ମାର୍କେଟ ମୁଭ୍ ଦେଲା, ଏଇଠି 50% ଏକ୍ଜିଟ୍ କଲି। ପୁଣି ମାର୍କେଟ ମୁଭ୍ ଦେବ, ପୁଣି ଆଉ 50% ଏକ୍ଜିଟ୍ କରିବି, ପୁଣି ମୁଭ୍ ଦେବ। କୋଉ ମୁଭ୍କୁ ହାତ ଛଡ଼ା କରିବାର ନାହିଁ, ସବୁ ମୁଭ୍କୁ କ୍ୟାପଚର କରିବାର ଅଛି। ଗୋଟେ ମୁଭ୍ ଦଉଛି ମାନେ ସେଥିରେ କିଛି କ୍ୱାଣ୍ଟିଟିର ପ୍ରଫିଟ୍ ବୁକ୍ କରନ୍ତୁ, ଠିକ୍ ଅଛି। ପୁରା ଧରିକି ବସିଥିବେ, ପୁଣି ରିଭର୍ସାଲ ହେଇଯିବ, ମନ ଦୁଃଖ ହବ। ପୁଣି ରିଭର୍ସାଲ ହେଲା ବେଳେ ଆପଣ ଏକ୍ଜିଟ୍ କରିପାରିବେନି। କ'ଣ ପାଇଁ ନା ଅଲରେଡ଼ି ଆପଣ ପ୍ରଫିଟ୍ ଦେଖି ସାରିଛନ୍ତି କି ମୋର ଏତିକି ପ୍ରଫିଟ୍ ଦେଖେଇ ଦେଇଛି ଅଲରେଡ଼ି ମୋର, ମୁଁ ଏବେ କେମିତି ପୁଣି ଲସ୍ରେ ଏକ୍ଜିଟ୍ କରିବି? ଏତେ ପ୍ରଫିଟ୍ ଦେଖେଇଥିଲା, ଥାଉ, ୱେଟ୍ କରିବି, ଆଉ ଟିକେ ପୁଣି ପ୍ରଫିଟ୍କୁ ଗଲେ ଏକ୍ଜିଟ୍ କରିବି। ଏମିତି ହବ, ମାର୍କେଟ ରିଭର୍ସାଲ ହେଇଯିବ, ତାପରେ ଏକ୍ଜିଟ୍ କରିପାରିବେନି। ବଡ଼ ଲସ୍ରେ ଏକ୍ଜିଟ୍ କରିବେ, ନହେଲେ ଆକାଉଣ୍ଟ ପୁରା ବ୍ଲୋ, ଆକାଉଣ୍ଟ ପୁରା ଜିରୋ ହେବ, ତାପରେ ଏକ୍ଜିଟ୍ କରିବେ। ସେଇଥିପାଇଁ ଯଦି କିଛି ମୁଭ୍ ମିଳିଯାଉଛି, ଆପଣ କିଛି କ୍ୱାଣ୍ଟିଟି ନେଇଛନ୍ତି, ସେଥିରୁ କିଛି କ୍ୱାଣ୍ଟିଟି ପ୍ରଫିଟ୍ ବୁକ୍ କରିଦିଅନ୍ତୁ, ରିଗ୍ରେଟ୍ ଫିଲ୍ ହେବନି କି ରିଭର୍ସାଲ ହେଇଗଲେ କିଛି ମୁଁ ପ୍ରଫିଟ୍ ବୁକ୍ କରିପାରିଲିନି। ଷ୍ଟକ୍ ମାର୍କେଟ, କ୍ରିପ୍ଟୋ ମାର୍କେଟ୍, ଏସବୁ ଟ୍ରେଡିଂ ହେଉଛି ରିଗ୍ରେଟ୍ର ମେସିନ୍। ମୁଁ ଶୁଣିଥିଲି ଏଇଟା ଗୋଟେ ଏମିତି ୟୁଟ୍ୟୁବ୍ ଭିଡ଼ିଓରୁ, ସର୍ଟସରୁ। ତ ଆପଣ କିଛି ବି କଲେ ଏଥିରେ ରିଗ୍ରେଟ୍ ହେବ। ଜଲ୍ଦି ପ୍ରଫିଟ୍ ବୁକ୍ କରିଦେବେ, ରିଗ୍ରେଟ୍। ପ୍ରଫିଟ୍ ବୁକ୍ କରିପାରିଲେନି, ରିଭର୍ସ ହେଇଗଲା, ରିଗ୍ରେଟ୍। ମାନେ ଆପଣ ଗୋଟେ ଟ୍ରେଡ୍ ନେଇଛନ୍ତି, ଯଦି ଏଇଠି ପ୍ରଫିଟ୍ ବୁକ୍ ନ କଲେ, ରିଭର୍ସ ହେଇଗଲା, ତାହେଲେ ରିଗ୍ରେଟ୍ ଫିଲ୍ ହେବ। ଯଦି ଏଇଠି ପ୍ରଫିଟ୍ ବୁକ୍ କରିଦେଲେ, ସେ ଆହୁରି ବହୁତ ବଡ଼ ଫଲ୍ ଦେଇଦେଲା, ମାନେ ବଡ଼ ପ୍ରଫିଟ୍ ମିଳିଥାନ୍ତା, ତାହେଲେ ବି ରିଗ୍ରେଟ୍ ଫିଲ୍ ହେବ। ମାନେ ଯାହା କଲେ ରିଗ୍ରେଟ୍ ଫିଲ୍ ହେବ। ତେଣୁ ଯେତିକି ମିଳୁଛି ସେତିକି ନିଅ, ଖୁସିରେ ରୁହ। ବାସ୍, ଏବେ ଗୋଟେ ଟିକେ ପ୍ୟାନିକ୍ ସିନାରିଓ ଆସୁଛି, ଯେହେତୁ ଫଲ୍ଟା କଣ୍ଟିନ୍ୟୁ ହେଉଛି। ମାର୍କେଟ କ'ଣ କରେ? କଣ୍ଟିନ୍ୟୁଅସ୍ ଫଲ୍ ଦେଖନ୍ତୁ କୋଉଠି ଦେଇନଥିଲା, ମାନେ ଫଲ୍ ଦେଲେ ପୁଣି ରିଭର୍ସାଲ, ଫଲ୍ ଦେଲେ ରିଭର୍ସାଲ ହୁଏ। ଏଠି କିନ୍ତୁ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଫଲ୍ ହେଇ ହେଇ ଚାଲିଛି, ରିଭର୍ସାଲ ପାଇଁ ଯାଉନି। ତ ସେଥିପାଇଁ ଗୋଟେ ପ୍ୟାନିକ୍ ମୁଭମେଣ୍ଟ ହେଇପାରେ। ଏଇ ଯୋଉ ଲୋ ଅଛି, ଏଇ ଲୋ ଅଛି, ଏଇ ଲୋକୁ ବ୍ରେକ୍ କରିବାକୁ ଆସିପାରେ। ଏଇ ଲୋ ମାନେ ଏଇ ଏରିଆ। ଏଇଠି ଯେତେବେଳେ ସେ ନେଗେଟିଭକୁ ଏଣ୍ଟ୍ରି କରିଥିଲା, ୟା ତଳେ କ୍ଲୋଜ୍ ଦେଇଥିଲା, ସେତେବେଳେ ମୁଁ ଖୁସି ହେଇଯାଇଥିଲି କି ଦେଖନ୍ତୁ ଗାଇସ୍, ଆମର ଭଲ ନ୍ୟୁଜ୍ ଆସିଗଲା, ମାର୍କେଟ ୟା ତଳକୁ ଏଣ୍ଟ୍ରି କରିଦେଇଛି 1 ମିନିଟ୍ ଚାର୍ଟରେ। ତ ଆମର ଏବେ ଇଏ ଗୋଟେ ଭଲ କାମ କରିବ ତା ତଳେ ଯିବା ପାଇଁ। ଠିକ୍ ଅଛି, ଦେଖନ୍ତୁ, ଏଠି ଏକ୍ଜାକ୍ଟ ଆସିକି ରେଜିଷ୍ଟ୍ରେସନ ନେବାକୁ ଟ୍ରାଏ କରୁଛି। କ'ଣ କହିଥିଲି? 1 ମିନିଟ୍ ଚାର୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ତା ପାଖରେ ରିଜେକ୍ସନ୍ ନେଇକି ଫଲ୍। Can you imagine guys, ମୋ ଏଣ୍ଟ୍ରି କୋଉଠି ହେଇଛି ନା ଏଇଠି। ଖତରନାକ ଏଣ୍ଟ୍ରି ଭାଇ, ଖତରନାକ। ବାସ୍, ଏତେ ବଡ଼ ମୁଭ୍ ଦେଇଦେଇଛି, ମୁଁ ଚାହୁଁନି ମୁଁ ପୁଣି ରିଭର୍ସାଲ ରିଗ୍ରେଟ୍ ଫିଲ୍ କରିବାକୁ। ଏଇ ଜାଗାରେ କିଛି ଆମେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବୁକ୍ କରିବାକୁ ଟ୍ରାଏ କରିବା ଗାଇଜ୍। 50% ରିଟର୍ନ ଦେଉଛି, ଯେଉଁଟାକି ଆମର $18 ଇନଭେଷ୍ଟ ହେଇଛି ଆଉ $9ର ପ୍ରଫିଟ୍ ଦେଉଛି। ଏଇ କ୍ୟାଣ୍ଡେଲର ଲୋ ଆଉ ଥରେ ବ୍ରେକ୍ କରିବ। ସେଇ ବ୍ରେକ୍ କଲା ଟାଇମ୍ରେ ଆମ ଟାର୍ଗେଟ୍ ଏଠି ହିଟ୍ ହେଇଯିବ। ଆଉ ଥରେ ଆସିକି ଲୋ ବ୍ରେକ୍ କରିବା ମାନେ ଆମର ହିଟ୍ ହେଇଯିବ। ବ୍ରେକ୍ କର, ବ୍ରେକ୍ କର। ଏକ୍ଜାକ୍ଟ ଲୋରେ ଅଛି, ସପୋର୍ଟ ନେଉଛି। Break, break it, break it, break it. ଆଉ ଟିକେ ତଳକୁ ଯା। ହଁ, ବାସ୍, हो गया guys। We are so happy to share with you guys कि हम लोगों का अभी और सिर्फ 25% क्वांटिटी बचा हुआ है। देखिए, यहाँ पे हम एग्जिट कर दिए थे 50% और जो बचा था उसका 50% यहाँ पे एग्जिट कर दिए। ତ ଦେଖନ୍ତୁ, ଆମ ଏଣ୍ଟ୍ରି ଅଛି ଏଇ ଜାଗାରେ। ଆମର ଏବେ ଏଇ ଯୋଉ ରହିଲା ଆଉ କେତେ, 0.005 BTC, ସେ ଏଇ ଜାଗାରେ ଆମର ଷ୍ଟପ୍ ଲସ୍ ଲାଗିକି ଅଛି। ମାର୍କେଟ ଯଦି ଏଠୁ ରିଭର୍ସ ହବ ଏତେ ବାଟ, ତାହେଲେ ଏଇଟା ହିଟ୍ ହବ। ଯଦି ରିଭର୍ସ ନ ହେଇକି ୟା ଭିତରେ ଖୁଚୁମ ଖାଚୁମ କରିକି ତଳକୁ ପଡ଼ିଲା, ठीक है गाइस, आएगा तो सारी दुनिया आएगा, जाएगा तो हमारा कुछ नहीं जाएगा, ठीक है। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କହିଥିଲି ନା, 1 ମିନିଟ୍ ଟାଇମ୍ ଫ୍ରେମ୍ରେ ମାର୍କେଟ ୟା ତଳକୁ ଥରେ ନେଗେଟିଭ୍ ହେଇଥିଲା, ଏକ୍ଜାକ୍ଟ ଗଲା। ଦେଖନ୍ତୁ, ପୁଣି ସେଇଠୁ ରିଭର୍ସାଲ, ପୁଣି ସେଇଠୁ ରେଜିଷ୍ଟାନ୍ସ ନେଇକି ଖସୁଛି। ତ ଗାଇଜ୍, ମୁଁ ମୋର ସବୁ କ୍ୱାଣ୍ଟିଟି ଏଠି ଏକ୍ଜିଟ୍ କରିଦେଇଛି। ଦେଖନ୍ତୁ, ମୋ ଭିଡ଼ିଓରେ ମୋର ଆନାଲିସିସ୍ ଥିଲା କି ଏଇ ଯେଉଁ ସୁଇଙ୍ଗ ଅଛି, ଏଇ ସୁଇଙ୍ଗର ଲୋ ଯାହେଲେ ସେ ବ୍ରେକ୍ କରିବାକୁ ଆସିବ। ତ ଏଇ ସୁଇଙ୍ଗର ଲୋ ଏଇଠି ବ୍ରେକ୍ କରିଦେଲା ଆଉ ମୁଁ ଏଇ ଜାଗାରେ ଏକ୍ଜିଟ୍ କରିଦେଲି, ସବୁ କ୍ୱାଣ୍ଟିଟି ଏକ୍ଜିଟ୍ କରିଦେଲି। ଫାଷ୍ଟ ଏଇଠି ଟପ୍ରେ ଯେଉଁ କ୍ୱାଣ୍ଟିଟି ସର୍ଟ କରିଥିଲି, ଏଇଠି 50% ଏକ୍ଜିଟ୍ କରିଥିଲି, ତାର 50% ଏଇଠି ଏକ୍ଜିଟ୍ କରିଥିଲି ଆଉ ବାକି ରିମେନିଂ କ୍ୱାଣ୍ଟିଟି ଏଇଠି ଏକ୍ଜିଟ୍ କରିଦେଲି। ତ ଆମର ସବୁ ପୋଜିସନ୍ କ୍ଲୋଜ୍ ହେଇଯାଇଛି। ଦେଖନ୍ତୁ, ଓପନ୍ ଅର୍ଡ଼ର କିଛି ନାହିଁ। ଅର୍ଡ଼ର ହିଷ୍ଟ୍ରି ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇଠି ମୁଁ କେତେରେ ଏକ୍ଜିଟ୍ କଲି ଆଉ ଯେତିକି କ୍ୱାଣ୍ଟିଟି ବାକି ଥିଲା 0.005 BTC, ତାକୁ 91,269ରେ ଏକ୍ଜିଟ୍। ତ ମୋର ମେନ୍ ଟାର୍ଗେଟ୍ ଥିଲା କି ଏଇ ଯେଉଁ ଗୋଟେ ସୁଇଙ୍ଗ ବନେଇଛି, ଏଇ ସୁଇଙ୍ଗର ଯାହା ହେଲେ ଆସିବ ଷ୍ଟପ୍ ଲସ୍ ହଣ୍ଟ କରିବା ପାଇଁ। ତ ଏଇ ସୁଇଙ୍ଗର ଷ୍ଟପ୍ ଲସ୍ ହଣ୍ଟ ହେଇଯାଇଛି ଆଉ ଆମର କ୍ୱାଣ୍ଟିଟି ଏକ୍ଜିଟ୍ ହେଇଯାଇଛି। ତ ଠିକ୍ ଅଛି ଗାଇସ୍, ନେକ୍ସଟ ଅପରଚ୍ୟୁନିଟି ମିଳିଲେ ମୁଁ ଭିଡ଼ିଓ ଆପଣମାନେ ବନେଇକି ଛାଡ଼ିଦେବି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣନ୍ତୁ କେମିତି ଲାଇଭ୍ ପୋଜିସନ୍ କେମିତି ହ୍ୟାଣ୍ଡେଲ୍ କରାଯାଏ, କେମିତି ଭଲସେ ଷ୍ଟପ୍ ଲସ୍ ଟାର୍ଗେଟ୍ ଟ୍ରେଲିଂ କେମିତି କ'ଣ କରାଯାଏ। ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଠି କ୍ଲୋଜ୍ କରୁଛି। Tata, bye bye, see you soon guys.